ସାର୍, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଛି, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
10ଟା ହେଲାଣି କେତେ?
ବର୍ତ୍ତମାନ ଏହି ବାତ୍ୟାଟି ଓଡ଼ିଶା ଉପକୂଳରେ ବାଲେଶ୍ୱର ଜିଲ୍ଲା ନିକଟରେ କେନ୍ଦ୍ରୀଭୂତ ଅଛି ଏବଂ ଏହାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା 9ଟା ପରଠାରୁ ଆରମ୍ଭ ହୋଇସାରିଛି ଏବଂ ଏହା ଜାରି ରହିଛି। ଆସନ୍ତା 3 ଘଣ୍ଟା ପାଇଁ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଏବଂ ଦ୍ୱିପହର ସୁଦ୍ଧା ଏହା ଉପକୂଳ ଅତିକ୍ରମ କରି ଭୂଖଣ୍ଡରେ ପହଞ୍ଚିବ ଏବଂ ତାପରେ ଏହାର ପବନର ବେଗର ପରିମାଣ କମିବ। ବର୍ତ୍ତମାନ ଏଠାରେ ପବନର ବେଗ 130ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 150 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହି ସବୁଠୁ ଅଧିକ ପବନ ବାଲେଶ୍ୱର ଜିଲ୍ଲା ଏବଂ ଏହାର ନିକଟସ୍ଥ ଭଦ୍ରକ ଜିଲ୍ଲାରେ ରହିଛି ଏବଂ ସେପଟରେ ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାରେ ମଧ୍ୟ ଏହି ପବନ ଅଧିକ ରହିଛି। ଯେତେବେଳେ ଏହି ବାତ୍ୟାଟି ଭିତରକୁ ଯିବ, ସେତେବେଳେ ଏହା ମୟୂରଭଞ୍ଜ ଦେଇ ଝାଡ଼ଖଣ୍ଡ ଆଡ଼କୁ ଯିବ। ତେଣୁ ମୟୂରଭଞ୍ଜରେ ମଧ୍ୟ ପବନ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି, ସେଠାରେ ମଧ୍ୟ ପବନ 60ରୁ 80 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ।
ସାର୍, ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟାକୁ ନେଇ କ'ଣ କହିବେ ଏବଂ ସମ୍ପୂର୍ଣ୍ଣ ଲ୍ୟାଣ୍ଡଫଲ୍ କେତେବେଳେ ହେବ? ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ସାଟେଲାଇଟ୍ ଇମେଜ୍, ଏକୁ ନେଇକି ପ୍ରଥମେ ଏଇ ଚିତ୍ରକୁ ନେଇକି ସାର୍ କ'ଣ କହିବେ?
ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିଛି। ଆଉ 3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ତାପରେ ବାତ୍ୟାଟି ଧୀରେ ଧୀରେ ଦୁର୍ବଳ ହେବ ଏବଂ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ।
ସାର୍, ଲ୍ୟାଣ୍ଡଫଲ୍ ସମୟରେ କେତେ ବେଗରେ ପବନ ବହିବ ଏବଂ ଯେତେବେଳେ ଦୁର୍ବଳ ହୋଇଯିବ ବାତ୍ୟା, ଓଡ଼ିଶାର ଯାହା କହୁଛନ୍ତି ଆପଣ ଝାଡ଼ଖଣ୍ଡକୁ ଗତି କରିବ, ସେତେବେଳେ ମୟୂରଭଞ୍ଜ ଜିଲ୍ଲା ପ୍ରତି କ'ଣ ବିପଦ ରହିଛି ଏବଂ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ପ୍ରତି କ'ଣ କ୍ଷୟକ୍ଷତିର ଆକଳନ କରାଯାଇପାରିବ ବା ଲୋକଙ୍କ ପାଇଁ ସତର୍କ ସୂଚନା କ'ଣ ରହିବ?
ଆମେ ଆମର ଯେଉଁ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି କରି ଚାଲିଛୁ ଗତ 3-4 ଦିନ ଧରି, ଏଥିରେ କୌଣସି ପରିବର୍ତ୍ତନ କରିନାହୁଁ। 5ଟି ଜିଲ୍ଲା କଥା ଆମେ କହିଥିଲୁ, ତା ଭିତରେ ମଧ୍ୟ କହିଥିଲୁ ବାଲେଶ୍ୱର, ଭଦ୍ରକରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ ଏବଂ ତାର ଆଭ୍ୟନ୍ତରୀଣ ଜିଲ୍ଲା ଭିତରେ ମୟୂରଭଞ୍ଜରେ ମଧ୍ୟ ଅଧିକ ପ୍ରଭାବ ପଡ଼ିବ। ସେଠାରେ ପବନ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୋଇପାରେ। ତେଣୁ ବାରିପଦା ସମେତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ସାର୍, 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଯାହା ଆପଣ କହୁଛନ୍ତି, 3 ଘଣ୍ଟା ପରେ ଏହା ଦୁର୍ବଳ ହେବ ଏବଂ ଯେତେବେଳେ ଦୁର୍ବଳ ହେବ ସେତେବେଳେ କେତେ ସମୟ ଦୁର୍ବଳ ହେବା ପ୍ରତି ସତର୍କ ସୂଚନା ରହିଛି? କେତେ ସମୟ ଲୋକ ସତର୍କ ହୋଇ ରହିବେ ଯେତେବେଳେ ଦୁର୍ବଳ ମଧ୍ୟ ହୋଇଯିବ ବାତ୍ୟା ୟାସ୍?
ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପ୍ରତି ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କ ପ୍ରତି ଆଜି ରାତି ପୁରା ଆମକୁ ସଜାଗ ରହିବାକୁ ପଡ଼ିବ।
ତେବେ ଗତକାଲି ସକାଳ ପାଇଁ ସକାଳ ସୁଦ୍ଧା ବା 27 ତାରିଖ ସକାଳ ସୁଦ୍ଧା କେତେବେଳ ପର୍ଯ୍ୟନ୍ତ ବିପଦ ରହିଛି ସାର୍?
27 ତାରିଖ ସକାଳ ବେଳକୁ ଏହା ଦୁର୍ବଳ ହୋଇଯାଇକି ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହୋଇଯିବ। ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଝାଡ଼ଖଣ୍ଡର ଦକ୍ଷିଣ ଭାଗରେ ଏବଂ ଏହାର ନିକଟସ୍ଥ ଅଞ୍ଚଳରେ।
ସାର୍, ମୋର ଶେଷ ପ୍ରଶ୍ନ, ବାତ୍ୟାର କେନ୍ଦ୍ର ବା ବାତ୍ୟାର ଯାହା ଆଖି କୁହାଯାଏ ସେ କେନ୍ଦ୍ରକୁ ବର୍ତ୍ତମାନ ଆପଣ କିଭଳି ଅନୁଧ୍ୟାନ କରିଛନ୍ତି ଏବଂ କେନ୍ଦ୍ର ବା ବାତ୍ୟାର ଆଖି ବର୍ତ୍ତମାନ କିଭଳି ଅଛି?
ସବୁ ବାତ୍ୟାରେ ଆଖି ଦେଖାଯାଇ ନଥାଏ। ତଥାପି ଆମେ ଏ ଯେଉଁ ବାତ୍ୟାଟିକୁ ଡପଲର ରାଡାର ଆମର ପାରାଦ୍ୱୀପରେ ରହିଛି, ସେଥିରେ ଆମେ ଲକ୍ଷ୍ୟ କରୁଥିଲୁ, ସେଥିରେ ଆଖି ମଧ୍ୟ ଦେଖାଯାଉଥିଲା ପାର୍ସିଆଲି। ଏବଂ ଏହାକୁ ନେଇ ଆମେ ଏହାର କେନ୍ଦ୍ର ଏବଂ ତା'ର ସ୍ଥିତି, ତା'ର ଷ୍ଟ୍ରକ୍ଚର ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକାରର ବର୍ଷା ଏବଂ ପବନର ମଧ୍ୟ ଆମେ ସମୀକ୍ଷା କରୁଥିଲୁ।
ଧାମରା ଆଉ ପାରାଦ୍ୱୀପ ପୋର୍ଟ ପାଇଁ କ'ଣ ବିପଦ ରହିଛି ବର୍ତ୍ତମାନ, କ'ଣ ସତର୍କ ସୂଚନା ରହିଛି ସାର୍?
କାଲି ସକାଳ ପର୍ଯ୍ୟନ୍ତ ସତର୍କ ସୂଚନା ରହିଛି ସମସ୍ତ ପୋର୍ଟ ପାଇଁ, ଫିସରମ୍ୟାନ୍ ପାଇଁ, ସିପିଂ ଅପରେସନ୍ ପାଇଁ।
ଦେଖୁଥିଲେ ଆଇଏମ୍ଡି ଡିଜି ବା ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସାଇକ୍ଲୋନ୍ ୟାସ୍ର ଆରମ୍ଭ ହୋଇଯାଇଛି ଏବଂ ଏଇ ଯେଉଁ ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଏହା 3 ଘଣ୍ଟା ଧରି ବଳବତ୍ତର ରହିବ।